ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଧଉରାମରା ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ମୁଲିଆପୁର ଗ୍ରାମର ଲକ୍ଷ୍ମଣ ମହାନ୍ତି ବୋଲି ଜଣାପଡ଼ିଛି। ଧଉରମରା ଗ୍ରାମରେ ତାଙ୍କ ଝିଅ ଘରକୁ ଆସିଥିଲେ। ଆଜି ଭୋର ସମୟରେ ବାଡ଼ି ପଛପଟକୁ ପରିସ୍ରା ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଏହି ଦନ୍ତାହାତୀଟି ବାଡ଼ିରେ ଥିବା କଦଳୀ ଗଛ ଖାଉଥିଲା ସମୟରେ ଲକ୍ଷ୍ମଣଙ୍କୁ ମାରିଦେଇଛି। ଗତ କିଛିଦିନ ଧରି ଦନ୍ତାହାତୀ ଏହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଢେଙ୍କାନାଳରୁ ସୌଦାମିନୀ ମହନ୍ତଙ୍କ ସହ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।